ଢେଙ୍କିକୋଟ, ୪ ମାସର ଗର୍ଭବତୀ ପତ୍ନୀକୁ ପ୍ରତାରଣା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ତୁରାଣୀ ପୋଖରୀ ପଞ୍ଚାୟତର ମଥୁରାପୋଷି ଗ୍ରାମର ଜଣେ ଆଦିବାସୀ ଯୁବତୀକୁ ପ୍ରେମ ଜାଲରେ ଫସାଇ ଉକ୍ତ ଗ୍ରାମର ବିଦ୍ୟାଧର ମହାନ୍ତ ତେଲକୋଇ ଥାନା କାଳିଆହତା ନିକଟ ଖରବା ଗ୍ରାମର ଶିବ ମନ୍ଦିରରେ ବିବାହ କରି ବର୍ଷେ ହେବ ସମ୍ବଲପୁରରେ ରହିଆସୁଥିଲେ। ଗତ ଜାନୁଆରୀ ମାସରେ ଯୁବତୀକୁ ସମ୍ବଲପୁର ଭଡ଼ାଘରେ ଛାଡ଼ି ନିଜ ଗ୍ରାମକୁ ଆସି ଶାଶୁ ସୁବାସୀଠାରୁ ପିପିଡ଼ିଆ ବ୍ୟାଙ୍କ ଜମା ଖାତାରୁ 50,000 ଟଙ୍କା ନେଇ ଏକ ଟ୍ରାକ୍ଟର ମଧ୍ୟ କିଣିଥିଲା। ତେବେ 20 ଦିନ ତଳେ ୪ ମାସର ଗର୍ଭବତୀ ସ୍ତ୍ରୀକୁ ଶ୍ୱଶୁର ଘରେ ଛାଡ଼ି ପୁନର୍ବାର ଅନ୍ୟତ୍ର ବିବାହ ପାଇଁ ଯୋଜନା କରୁଥିବା ଅଭିଯୋଗ ହେଉଛି। ବିଦ୍ୟାଧର ମହାନ୍ତ ପୂର୍ବରୁ ମଧ୍ୟ ନିଜ ଗ୍ରାମର ଜଣେ ଆଦିବାସୀ ମୁଣ୍ଡା ଯୁବତୀକୁ ପ୍ରତାରଣା କରି ଛାଡ଼ିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଗର୍ଭବତୀ ମହିଳା ଜଣକ ଢେଙ୍କିକୋଟ ଫାଣ୍ଡିରେ ଅଭିଯୋଗ କରି ନ୍ୟାୟ ଦାବି କରିଛି। ବ୍ୟୁରୋ ରିପୋର୍ଟ, କେରିମୁଜୁଡ଼ିଆ।
ସୁବାସୀ ମୁଣ୍ଡା।
ଘର କୋଉଠି?
ମଥୁରା।
କ'ଣ ହେଇଛି ଘଟଣା ତମର?
ଆମ ଘଟଣା?
ହଁ।
ଆମ ଝିଅକୁ ଉଠେଇକି ନେଇଗଲା।
କିଏ ନେଇଗଲା?
ଏଇ ବିଦ୍ୟା ମହାନ୍ତ, ବିଦ୍ୟାଧର ମହାନ୍ତ ଉଠେଇକି ନେଇଗଲା। ଆମେ ଜାଣି ନାଇଥିନୁ। ଆମେ ତ ତା ଦିନ ହେଲେ ଆମେ ଯୋଉଠି ହେଲେ କାମ କରିବାକୁ ଗଲୁ, ଆଉ ଇଏ ସେ ତ ଉଠେଇ ନେଇକି ଗଲା।
ବର୍ତ୍ତମାନ ତମ ଝିଅର କେତେ ମାସ ପ୍ରେଗନେଣ୍ଟ ଅଛି?
୪ ମାସ ହେଇଛି।
ଫାଣ୍ଡିରେ ଦେଇଛ କି?
ପାଣିରେ ଦେଇଛୁ।